ଦେଖିପାରୁଥିବେ ମୁଁ କେତେ ସୁନ୍ଦର। ନା ଯାଉଛି, ଖେଳ ହବ ଖେଳ, ପ୍ରେମ କବାଡି, ଏ କବାଡି କବାଡି, ପ୍ରେମ କବାଡି। ଆମ ଦୁଃଖ ଦେଖି ରହି ପାରୁନାହିଁ।
କଥା କହୁଛି।
ଅଶ୍ୱିନୀ ରାଗିଲେ କେମିତି?
ସବୁବେଳେ ଚାରା ପି।
ଫାଇନାଲି ଆସିକିନା ଆମେ କୋଉଠି ଆସିକି ମୁଣ୍ଡୁଳି ବ୍ରିଜ ପାଖରେ। ଆମେ କହିଲୁ କି ଫାଷ୍ଟ ଖାଇନବା, ଖାଇକିନା ଡାଇରେକ୍ଟ ଯିବା ଆଉ। କାରଣ
ଆମକୁ ଟାଇମ୍ ହେଇଗଲା 4ଟା।
ଲଞ୍ଚ କରିବା ଟାଇମ୍ ବି ହେଇଗଲାଣି। ଆସିଯିବା ଖାଇବା। ଏଇଟା ଗୋଟେ ଛୋଟ ମୋଟ ହୋଟେଲ ଅଛି, ହୋଟେଲ ତୃପ୍ତି। ଦେଖିବା ତୃପ୍ତି ହଉଛି କି ନାହିଁ ମନ।
ମନ ତୃପ୍ତି ହେଇଗଲେ।
ମନ ତୃପ୍ତି ହବା ଦରକାର। ଚାଲ।
କେତେ ବାଜିଲା? ବଢ଼ିଆ ସିଟ୍ ମିଳି ଯାଇଛି ତମ ପାଇଁ, ବଡ଼ ସିଟ୍ଟା। ଗୋଲ ଟେବୁଲ ବୈଠକ ଦେଖି ପାରୁଥିବେ। ଆସି ସାରିଲାଣି ଆମର ଖାଇବା, ଭାତ, ଡାଲି, ଏଇଟା କଣ ଭଜା, ଏଇଟା ଚିକେନ। ଓ ହ୍ୟାଲୋ, ତ କୁହ ଖାଇଛ?
ଆକ୍ଚୁଆଲି କ'ଣ ଖାଇବା ପାଇଁ ଚିକେନ ମିଲ୍ ହିଁ ଅଣା ହେଇଛି, ଆଉ କିଛି ଏକ୍ସଟ୍ରା ଅଣା ହେଇନି।
ଆସୁନ, ଆସିଯାଅ, ଆସିଯାଅ। ମୋ ମୁଣ୍ଡଟା ବିନ୍ଧା ହେଲାନି, ମେଡିସିନ ଟିକେ ଖାଇଦବା। ତମ ଦୁଃଖ ଦେଖି ରହି ପାରୁନାହିଁ, ଆସ ବସି ପଡ ଏଇଠି।
ହ୍ୟାଣ୍ଡ ୱାଶ ଦେଇନଥିଲେ।
ହାତରୁ ସ୍ମେଲ ଯାଇନି ନା?
ହଉ, ସେମାନେ ଯାଇଛନ୍ତି ଦିନ ପାଇଁ। ଆକ୍ଚୁଆଲି ଆଜି ତ ସୁଟିଂ ନାହିଁ, ଆଜି ରହିବୁ। ଆଜି କୋଉଠି ଏଇଠି ଷ୍ଟେ ହିଁ କରିବୁ। କୋଉଠି ରୁମ୍ ଦେଇଛନ୍ତି ସେଇଠି ଦେଖିକି ଯାଇକି ରହିବୁ ଆଜି ଦିନଟା। ତାପରେ ଯାଇକି ହେଠୁ କାଲିକି ଅଛି ସକାଳୁ ସୁଟିଂ। କାଲି ଦିନଟା ଯାକ ସୁଟିଂ। ତାପରେ ହେଠୁ ତାପର ଦିନ ହବ ଯଦି ଘରକୁ ପଳେଇବୁ, ନହେଲେ ନାହିଁ ଦେଖିବା ଆଉ।
କାଲି ଦେଖା ହବ ସୁଟିଂ ସେଟ୍ରେ।
ସୁଟିଂ ନା, ଆଜି ହିଁ ଦେଖା ହବ।
ଆଜି ରାତିରେ ମଜା ଚାଲିବ।
ଆଜି ମଜା ହବ। କିନ୍ତୁ ମୋ ମୁଣ୍ଡଟା ବିନ୍ଧୁଛି ଯେ ଗଲେ ଟିକେ ଶୋଇବା ପାଇଁ।
ପାରୁଥିବେ ଆମକୁ ଗୁଗଲ ମ୍ୟାପ
ରୋଡରେ ସେ ଆଣିଛି ଭଗବାନ, ମାନେ ଦେଖ ତ ମାଉସୀ ଯାଇପାରୁନାହାନ୍ତି।
କୋଉ ରୋଡ କୁ ସେ ଆଣିଛି?
ମାନେ ମୁଣ୍ଡ ଖରାପ ଯୋଉ ରୋଡ।
ଏପଟେ କାଟ ପୁରା।
ଏପଟେ କାଟରେ କାଟରେ ଗୋଟେ ସେ ଗୁଗଲ ମ୍ୟାପ ଭରସାରେ ବାହାରିଲେ ଏମିତି କୋଉ ମତେ ଲାଗୁଛି ଏଟା କୋଉ ଟଏଲେଟ ଯିବା ବାଟଟା ବୋଧେ।
ଏଇଟା ବର୍ଷା ଦିନେ ଗାଡି ପଡିଯାଏ ନା, ଏଟା ଖଣ୍ଡିଆ।
ଖଣ୍ଡିଆ ହେଇଯାଇଛି ରୋଡ।
ଜଷ୍ଟ ଟିକେ ଖାଲି ଗୁଡ଼ି।
ଖଣ୍ଡିଆ ହେଇଯାଇଛି।
ଚମଡ଼ାଟି ଛାଡି ଯାଇଛି।
ଏଇ ଏକାଡା।
ତାର ନାଇଁ ମାଉସୀ ପଲସ୍ତେ ଉଠି ଯାଇଛି ଆଉ ନହେଲେ କଣ ହେଇଛି ଆଇଲେ ଶୁଣି।
ନା ଯାଉଛି, ଖେଳ ହବ ଖେଳ, ପ୍ରେମ କବାଡି, ଏ କବାଡି କବାଡି, ପ୍ରେମ କବାଡି।
ଧନ।
ଯାଉଛି ଲୋ।
ଗାଡି ପଛପଟେ ଗୋଟେ ଗୋଟେ ୱାର୍ଡ ଏମିତି ଲେଖିବେ, ଦୁଇ ଗୁଡ଼ିଲେ ପ୍ରେମ ବଢିବ।
ତ ଫାଇନାଲି ଆମେ ଆସିକିନା ଏବେ ଯୋଉଟା ମାନେ ରୁମ୍ ଦେଇଛନ୍ତି ସେଇଟା ଆସିକିନା ହୋଟେଲରେ ପହଞ୍ଚି ଗଲୁ।
ଦେଖିପାରୁଥିବେ, ଏଇଟା ହଉଛି ଆମ ହୋଟେଲ।
107 ମାନେ ହୋଟେଲ ଭିତର ଥିମ୍ ଟା ମୁଇଁ ଦେଖିଲି, ପୁରା କ୍ରିକେଟ କୁ ନେଇକି ଥିମ୍ ଟା ହେଇଛି।
not out. ଯେମିତି ଆମ ଅନୁଗୁଳରେ ଅଛି କ୍ରିକେଟ।
07 Dhoni number, so 107 not out.
ଆମର ଯେମିତି କ୍ରିକେଟ କ୍ୟାଫେ ଅଛି ନା।
କ୍ରିକେଟ କ୍ୟାଫେ ସେଇଭଳିଆ ଆଉ। ହଉ ଚାଲ ଯିବା। ମତେ ତ ଭଲ ଲାଗିଲା ହୋଟେଲଟା, ଭଲ ଲାଗୁଛି।
ସେଇ ବଢିଆ ଲାଗୁଛି ହୋଟେଲ।
ବାହାରୁ ଲାଗୁଛି ଯେମିତି।
ବାହାରୁ ଲକ୍ଜରିୟସ୍ ଲାଗୁଛି, ଭିତରକୁ ଗଲା ପରେ ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଯିବା।
ଚାଲ। ଯାହାହେଲେ ବି ଆମଠୁ ବଡ ନା।
ହଁ। ସେତିକି ତତେ।
106, 107. ହାଇ ଖୁସ, ମସ୍ତ ଖୁସବୁ।
ଆହୁରି ମୁଁ ଚାଲିଆ।
ଦେଖିପାରୁଥିବେ ମୁଁ କେତେ ସୁନ୍ଦର।
ବାह, କି ଖୁସବୁ ଖୁସବୁ! ଏଇଠି ଦେଇଛନ୍ତି।
ଚା କରିବେ କି ଖୁସି। ହଁ, ତ କୁହ ନା, କଣ କହୁଥିଲ?
ଆମେ ଫାଇନାଲି ଆସିକିନା ଆମ ରୁମରେ ପହଞ୍ଚିଗଲୁ। ଦିଟା ରୁମ୍ ନେଇଛନ୍ତି, ସେପଟେ ଗୋଟେ, ଏପଟେ ଗୋଟେ। କିନ୍ତୁ ଆମର ଏଇଟା ଗୋଟେ କଥା ଯେ ଆମେ ଖାଲି ରାତିରେ ଶୋଇଲା ବେଳେ ସବୁ ଟିକେ ଅଲଗା ଅଲଗା ଶୋଇବୁ, ନହେଲେ ନାହିଁ ସବୁବେଳେ ଗୋଟିଏ ରୁମରେ
ବଇଥିବ।
କହିଦେବ। ଆଉ ଆସିନା ତ ବହୁତ
ମାନେ ମୁଁ ବହୁତ ଟାୟାର୍ଡ ହେଲିଣି।
ମୁଣ୍ଡ ବିନ୍ଧା, ବାନ୍ତି ବିନ୍ଧା ଲାଗୁଛି।
ପୁରା ବହୁତ ଜୋରେ ହଉଛି। ମୁଁ ଖାଲି ଟିକେ ସମ୍ଭାଳିନା ଅଛି। ଏଇନେ ଖାଲି ଡ୍ରେସଟା ଚେଞ୍ଜ କଲା ମାନେ ଆଗ ବାଥରୁମ ଭିତରକୁ ପଳେଇକିନା ଆଉ କଣ ହବ ତା ଠିକ ନାହିଁ। ଆମେ କରିବା।
ହୁଁ।
ଏଇଠି ଦେଇଛନ୍ତି।
ଚା କରିବେ କି ଖୁସି। ହଁ, ତ କୁହ ନା, କଣ କହୁଥିଲ?
ଆମେ ଫାଇନାଲି ଆସିକିନା ଆମ ରୁମରେ ପହଞ୍ଚିଗଲୁ। ଦିଟା ରୁମ୍ ନେଇଛନ୍ତି, ସେପଟେ ଗୋଟେ, ଏପଟେ ଗୋଟେ। କିନ୍ତୁ ଆମର ଏଇଟା ଗୋଟେ କଥା ଯେ ଆମେ ଖାଲି ରାତିରେ ଶୋଇଲା ବେଳେ ସବୁ ଟିକେ ଅଲଗା ଅଲଗା ଶୋଇବୁ, ନହେଲେ ନାହିଁ ସବୁବେଳେ ଗୋଟିଏ ରୁମରେ
ବଇଥିବ।
କହିଦେବ। ଆଉ ଆସିନା ତ ବହୁତ
ମାନେ ମୁଁ ବହୁତ ଟାୟାର୍ଡ ହେଲିଣି।
ମୁଣ୍ଡ ବିନ୍ଧା, ବାନ୍ତି ବିନ୍ଧା ଲାଗୁଛି।
ପୁରା ବହୁତ ଜୋରେ ହଉଛି। ମୁଁ ଖାଲି ଟିକେ ସମ୍ଭାଳିନା ଅଛି। ଏଇନେ ଖାଲି ଡ୍ରେସଟା ଚେଞ୍ଜ କଲା ମାନେ ଆଗ ବାଥରୁମ ଭିତରକୁ ପଳେଇକିନା ଆଉ କଣ ହବ ତା ଠିକ ନାହିଁ।
ଦେଖିଦିଅ, ବାଲକୋନିଟା ଦେଖିଦିଅ।
ଦେଖିପାରୁଥିବେ ଏଇ ଭଦ୍ର ବ୍ୟକ୍ତି, ବ୍ୟକ୍ତି ନାହିଁ, ଏ ବ୍ୟକ୍ତିତ୍ୱ ଜଣକୁ ସେ
ବ୍ୟକ୍ତି ଆଣି, ବ୍ୟକ୍ତି ଆଣି।
ବ୍ୟକ୍ତି ଆଣି କହିଲେଣି ତମକୁ।
କିଏ କିଏ କୋଉ ଓଡ଼ିଆ ମିଡିୟମରେ ପଢୁଥିବ?
କିଏ? ବ୍ୟକ୍ତିର ଓଡିଆ ହଉଛି ମହିଳା।
ମହିଳା। ଓହୋ, ମୁଇଁ କହିଲି ବ୍ୟକ୍ତିତ୍ୱ।
ବ୍ୟକ୍ତି ଆଣି।
ଦୟା କରି ଉଡେଇକି ଶୋଇପଡ।
ଦୟା କରନା କହୁଛି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଚା ଟିକେ ନେଇକି ଜଲ୍ଦି ପଳେଇ ଆସିବ।
ହଁ, ବର୍ତ୍ତମାନ ଏଇ ବ୍ୟକ୍ତି ଜଣଙ୍କର ଏଇ ଖାସୁ ଭଳିଆ ଏଇଗୁଡା କାଟିବା ପାଇଁ ଯାଉଛୁ। ଖିଆ ପାଇଁ ତମେ ଧର ଏଇଭଳିଆ ବୁଦା ଭଳିଆ।
ଆଜି ଆମେ ଚାଲି ଚାଲି ଯିବା। ସବୁବେଳେ ଖାଲି କାର ବାଇକରେ ବୁଲୁଥାଏ, ଚାଲି ଚାଲି।
ଦେଖିପାରୁଥିବେ।
ଦେଖିବା, ଚାଲି ଚାଲି କେତେ
ମନେ ମନେ ଆଉ ମନେ ମନେ ତମକୁ ଛାଡ଼ିଲେ ତ। ଚାଲ ଚାଲ, ଏନେ ଯିବା ତାଙ୍କ ବାଚୁ କାଟି, ବାଚୁ କାଟି ଯିବା।
ଆଜି ମୋ ବାଚୁ ଟିକେ କାଟା।
ବାଚୁ, ତମେ ମତେ ଆଜି ସକାଳେ କଣ କହୁଥିଲ? ହଉ, ଚାଲ ଚାଲ।
ମାସେ ହେଲାଣି ମାନସିକ ଥିଲା, କାଟୁନଥିଲି। ଫାଇନାଲି ଟିକେ ଆମ ଭିଡିଓ ପାଇଁ କଷ୍ଟ କରିବାକୁ ପଡୁଛି, କାଟିବାକୁ ପଡିବ ଆଉ।
ହଉ।
ପ୍ୟାରା ପ୍ୟାରା ବାଚୁତି।
ହଉ, ବର୍ତ୍ତମାନ ଆମେ ଚାଲ ଗୋଟେ ସେଲୁନ ଦେଖିକି ଯିବା, ସେଇଟା ଗଲେ ଦେଖା ହବ।
ମାଉସୀ ଟିକେ ପଳେଇ ଭାଇ, ମାଉସୀ ଟିକେ କାଟିଦେଲ।
ବର୍ତ୍ତମାନ ଆମେ ଚା ଟିକେ ନେଇଯିବା।
ଚା ଟିକେ ନେଇନେ ଯାହାରି। ତାଙ୍କର ଭିଜିଟିଂ କାର୍ଡ ଆଉ କ'ଣ କ'ଣ ଦେଇଛନ୍ତି, କୁପନ ଗୋଟେ ଦେଇଛନ୍ତି, କହିଥିଲେ କି 1000 ରୁପିଜ ଯଦି ଆମ ଗୋଟେ କିଛି ତମେ କରିବ, ତାହେଲେ 500 ଟଙ୍କା ଫ୍ରି।
1000 ରୁପିରେ। ଚલો, ଟି ସେ ପିଉଛନ୍ତି ଚା, ଆମର ଫ୍ରୁଟି ରୁଟି।
ଆମ ଫ୍ରୁଟି ପିଇଦେଲୁ। ଆଣ ଆଣ, ଯୋଉଟା ଆଣ।
ଯୋଉଟା ନା। ଆମ ହୋଟେଲଟା ଏଇଟା। ହଁ, ଏଇଟା ଅଛି। ହଁ।
ପଛପଟେ ଦେଖିପାରୁଥିବେ ଆମେ ଯୋଉ ହୋଟେଲରେ ରହିଛୁ।
କେମିତି ଲାଗୁଛି?
107 not out. 107 not out. ଦେଖିପାରୁଥିବେ କେମିତି ଲାଗୁଛି।
କେମିତିଆ ଲାଗୁଛି ହୋଟେଲଟା?
ଲକ୍ଜରିୟସ୍ ଟାଇପ୍।
ମସ୍ତ ଲାଗୁଛି।
ବେଷ୍ଟ।
ଠିକ ଅଛି।
ଚାଲ ଯିବା ଆମ ହୋଟେଲ।
ଚାଲ ରୁମକୁ ବର୍ତ୍ତମାନ। କିରେ ନାଇଁ ବୋଧେ କଣ ଜାଣିନି।
ବାହାର ଜିନିଷ ଆଲାଉ ଅଛି ନା? लड़की को, ए लड़की को शर्म आवे। ଆମର ଚା କେମିତି ଢଳି ଯାଇଛି।
ଚା ତ ଢଳିବ ବା।
ପୁରା ଥଣ୍ଡା।
ହଁ।
ମାନେ ଏଟା ଚା ଭଳି ଲାଗୁନି, ପାଣି ଭଳି ଲାଗୁଛି। ମୋ ମୁଣ୍ଡ ବିନ୍ଧା କେମିତି ରହିବ?
କଣ କରିବା କୁହ? ଖତମ, ପିଇଯା।
ପାଣି ଭଳି ପିଇଦେଲି ପୁରା। ତମେ ପୁଣି ନିଅ।
ଟିକେ।
ମୁଣ୍ଡ ବିନ୍ଧା କମିବନି ନନା, ଯାହା ବି କଲେ କମିବନି ମୋ ମୁଣ୍ଡ ବିନ୍ଧା। ଟିକେ ଭଲସେ ଚା ନ ପିଇବା ଯାକେ ତିନି ଥର ସେଦିନ ଚା ପିଇଲି ଜାଣିଛ। ନନା କଲା ଥରେ ଯେ ପିଇଲି, ମୋ ବୋଉ କଲା ଥରେ ପିଇଲି ଯେ ପୁଣି
ଖାଲି ଚାରା ପିଅ। ମୁଁ ଜାଣିନ ହଡୁ ଦେହ ଖରାପ ହେଲେ ମେଡିକାଲ ନେବିନି, ଜାଣିନ ହଡୁ ମୁଣ୍ଡ ଗରମ କରିବିନି।
ଦେଖିପାରୁଥିବ ଅଶ୍ୱିନୀ ରାଗିଲେ କେମିତି।
ସତ କଥା କହୁଛି।
ଅଶ୍ୱିନୀ ରାଗିଲେ କେମିତି।
ସବୁବେଳେ ଚାରା ପିଇବନି କହୁଛି, ଜାଣିବ ହଡୁ। ପୁଅ 10-15 ଲକ୍ଷ ଗୋଟେ ପଡିଛି ଖର୍ଚ୍ଚ କରିବା ପାଇଁ ଦେଇଛି। ମୋ ବାପା କହିଲେ ଏମିତି ଖର୍ଚ୍ଚ ହେଇତ।
ଚା ପିଇଲେ ଚା ପିଇଲେ 10-15 ଲକ୍ଷ ଖର୍ଚ୍ଚ କରିବା ପାଇଁ ପଡେ କି?
ତମ ବାସ୍ନା ରୁମକୁ ଯିବନି କି?
କେମିତି କୁହ, କେତେବେଳେ ଅଧା ଟିକେ ପିଇଦେଲେ ଚଳିଲା। କିନ୍ତୁ ତିନି ଥର ଚାରି ଥର।
ମୁଣ୍ଡ କେମିତି ହଉଛି? ସେକେଣ୍ଡ।
ଓ ଓ ଟେକିନା ନେଇ ପାରୁନ। ଇଏ କରିବାର ମାନେ କଣ? ଟାକିଟେ ଗଳି ପଡୁଛି। କି ଭଳିଆ ଛୁଆ ଇଏ, ମୁଁ ଜାଣିପାରୁନି।
ଚାଟା ପିଉଛନ୍ତି, ପୁଣି ଥରେ ଏଇଟାରେ ଚା ପକେଇ ଦେଇଛନ୍ତି।
ଦେଖ।
ଆଡେ ବଇନା ଚା ପକା।
ଅଶ୍ୱିନୀ ପକେଇଲେ ଚା।
ରୁମଟା ପରିଷ୍କାର ହେଲା, ନିଜକୁ ଗୋଟେ ଭଲ ଲାଗେ।
ଇଏ କେମିତି ହେଲା ଯେ?
ଦେଖିବ, ଦାନ୍ତ ତ ମିଶି ଯାଉଛି, ଆଉ କିରା କହିବ ରେ ଟିସୁରା ରହୁଛି ଗେଲେ। କାରଣ କୁରକୁରି ମୁଗ ମିକ୍ସଚର ଖାଇବି ନା ଶୋଇବା।
ତ ଆମେ ଆସିକିନା ହୋଟେଲ ଭିତରେ ସବୁ ପହଞ୍ଚି ସାରିଲୁଣି। ଚାଲନ୍ତୁ ଦେଖି ଦଉଛି ଆମକୁ କୋଉ କୋଉ ଟାଇପ୍ର ମାନେ ରୁମ୍ ମିଳିଛି। ବଢ଼ିଆ ବଢ଼ିଆ ଲକ୍ଜରିୟସ୍ ରୁମ୍ ମିଳିଛି। ଚାଲନ୍ତୁ ଦେଖିବା।
ଚାଲ।
ଦେଖିପାରୁଥିବେ ଏଇ ଚିଙ୍ଗୁଡ଼ିଟି ହାଫ୍ ବିନା କାମ ଚାଲନ୍ତୁ ଯିବା।
ରୁମ୍ ଦେଖି।
ଏଇଟା ହେଉଛି ଫାର୍ଷ୍ଟ ରୁମ୍, ସେଟା ହେଉଛି ସେକେଣ୍ଡ ରୁମ୍।
ଆମର ହେଲା 106, 107।
ବାହାର ଇଣ୍ଟେରିୟରଟା ଦେଖିଦିଅନ୍ତୁ ଏପଟେ ପଡୁଛି।
ଇଣ୍ଟେରିୟର।
ଅସମ ଲୁକ୍ ଅଛି, ଅସମ ଲୁକ୍ ଅଛି। ତ ଏଣ୍ଟ୍ରି କରିବା। ଖୋଲି ଯା ସିମସି।
ଏ ଭାଇ।
ଏଇଟା ରୁମ୍।
ଇଏ ହଉଛି ଆମର ଛୋଟ ମୋଟ କିଛି ଗୋଟେ ରୁମ୍ ଦିଆଯାଇଛି।
ଆଉ ଗୋଟେ ଏଇଟା ଗୋଟେ LCD ଲାଗିଛି।
ଦିଆଯାଇଛି। ଆଉ ଏପଟେ ତ ଆମର କବର୍ଡ ବି ଦେଇଛନ୍ତି।
କବର୍ଡରେ ମୁଁ ଏଇ ଗୋଟେ ଯନ୍ତ୍ରଟା ଦେଖିଛି।
ଯନ୍ତ୍ର।
ଚା ବନେଇବା ଜିନିଷ, ଚା ବନେଇବା।
ଚା ବନେଇବା।
ଅଟୋମେଟିକ।
ଏଇଟା ମୁଁ ସବୁ ଜିନିଷ ରଖିଦେଇଛି।
ଆଉ ଏଇଟା ମିରର ଲାଗିଛି।
ଏଇଟା ଆମର ମିରର ଲାଗିଛି ଆଉ ଗୋଟେ ବାଥରୁମ ଟେ ଅଛି। ଏଇଟା ବାଥରୁମ କଣ ଗୋଟେ ବାଥରୁମ ବାଥରୁମ ସେତିକି ଦେଖ।
ଏଇଟା ଆମର ବାଥରୁମ। ବାଥରୁମ।
ବାଥରୁମ ଦେଖୁନି। ସକାଳୁ ସକାଳୁ କାର୍ଯ୍ୟ। ତାପରେ ଆଉ ଗୋଟେ ଏକ୍ସାଇଟେଡ ଜିନିଷ ମାନେ ଚାଲନ୍ତୁ ଯିବା।
ବାହାରେ ଦେଖିବା।
ବାଲକୋନିକୁ। ବାଲକୋନିଟା ଦେଖିବେ, ପୁରା ଅସମ, ଫିଦା ହେଇଯିବ। ଆସ। ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ ଖୋଲିଯା ସିମସି।
ବହୁତ ସାରା ଭଲ ପାଇବା।
କି ସେକେଣ୍ଡ ହଉଛି ଉଫ୍।
ଦେଖିପାରୁଥିବେ କେମିତି ବାଲକୋନି ମିଳିଛି ଆମକୁ। ଆଉ ଏପଟୁ ଆମର ଏଇଟା ହଉଛି ପୁରୀ ହାଇୱେ ରୋଡ, ପୁରା ପୁରୀ ହାଇୱେ ରୋଡ ଦେଖିପାରୁଥିବେ। ମାନେ ଏଇଟା ମତେ ଲାଗୁଛି ଏଇଟା ଛୋଟ ମୋଟ ବ୍ୟାଡମିଣ୍ଟନ ଆମେ ଆଣିଥିଲେ ଖେଳି ପାରିଥାନ୍ତେ। କିନ୍ତୁ ଆମ ରୁମ୍ ଏଇଟା।
ଆମ ରୁମ୍ ଏଇଟା।
ଏ ଦିଟା, ଏଇଟା ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ଦେଖ, ନନା ଶୁଇ।
ଦେଖି ପାରୁଥିବେ କଣ ଚଲୁ।
ନନା ଏଠି କଣ କରୁଛନ୍ତି?
ଦେଖନ୍ତୁ।
ଦେଖା ତ ଯାଉନାହିଁ, ଟିକେ ଟିକେ ଦେଖାଯାଉଛି ଆଉ।
ହଉ ଚାଲ, ଏଇଟା ହେଲା ବାଲକୋନି।
ମାନେ ଏଇଟା ଗଛ ପତ୍ର
ଗଛ ଗଛ ସବୁ ଲଗାଯାଇଛି। ମାନେ ଏଇ ଗଛ ଦେଖିପାରୁଥିବେ, ବାହାରେ ଗୋଟେ ସିନେରୀ ଟାଇପ ଲାଗୁଥିବ। ଏଇ ସବୁ ଗଛ ଭିତରୁ ବାହାରକୁ ଦିଆଯାଇଛି।
ଏଥିରେ ପାଣି ଫାଣି ଦିଆଯାଉଛି। ଏଇଠି ବି କାଲିକି ଆମର ଅଛି ସୁଟ୍ ବି।
Shoot ବି।
କିଛି ସୁଟ୍ ଏଇଠି ବି ଅଛି।
ହଁ, ଏଇ ହୋଟେଲରେ ଅଛି।
ଏଇ ହୋଟେଲରେ କିଛି ସୁଟ୍ ଅଛି ଆଉ ଏଇ ଆଖପାଖରେ ହିଁ ଆମର ସବୁ ସୁଟ୍ ଅଛି। ତ ଆମେ ସେଥିପାଇଁ ଆମକୁ ଏଇଠି ହିଁ ରୁମ୍ ଦେଇଛନ୍ତି ରହିବା ପାଇଁ। ଆଉ ଆପଣମାନଙ୍କୁ ରୁମ୍ ଟା କେମିତି ଲାଗିଲା ସେଇଟା ବି ନିଶ୍ଚିତ ଭାବରେ କହିବେ।
କହିବେ।
ମାନେ ଛୋଟ ରୁମ୍ ଦିଆଯାଇଛି କିନ୍ତୁ ବାଲକୋନି ସବୁ ଜିନିଷ ଭଲ ଦେଇଛନ୍ତି, ବେଟର ବେଷ୍ଟ ଦେଇଛନ୍ତି, ବେଟର ନା ବେଷ୍ଟ।
ବହୁତ ଏଇ ଅନୁସାରେ ନଉଛନ୍ତି ଯେ ମତେ ବେଶୀ ବଢିଆ ଲାଗିଲା ସାଇଡ୍ ବାଲକୋନିଟା, ଯୋଉଟା କି ହାଇୱେ, ପୁରା ହାଇୱେ ଅଛି ପୁରା। ଏଇଟା ପୁରା ଗୋଟେ ରୋଡ ଅଛି ପୁରା ପୁରୀ ପାଇଁ, ଆମ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପୁରା ଗୋଟେ ରୋଡ ଅଛି। ଚାଲନ୍ତୁ, ଆମକୁ କିଛି ସିନେମାଟିକ୍ ଦେଖେଇ ଦଉଛୁ ଆପଣଙ୍କୁ। ଏବେ ତ ଆପଣମାନେ ଟିକେ ଆମ ସିନେମାଟିକ୍ ଦେଖିଦେଲେ, ରୁମ୍ର, ବାଲକୋନିର, ସବୁର ସିନେମାଟିକ୍ ଦେଖିଦେଲେ। ଚାଲନ୍ତୁ ଏବେ ଯିବା ନନା ଯୋଉ ରୁମ୍ରେ ଶୋଇଛନ୍ତି, ଚାଲନ୍ତୁ ଯିବା।
ମାନେ ଗୋଟେ 106, ଗୋଟେ 107 ନା, ଦିଟା ରୁମ୍ ଦେଇଛନ୍ତି।
107 କୁ ଯିବା, ଧନୀ ରୁମ୍।
ହଉ, ମୁଁ ଖାଲି ଆଗ ପଛେ ପଛେ ହଉଛି।
ଆଉ କିଛି ନାହିଁ।
ଏଇ ରୁମ୍ଟା ଟିକେ ଆମର କଚଡ଼ା ହେଇଯାଇଛି, ମାନେ ଟିକେ ଖାଇବା ପିଇବା ରଖିକି ନା।
ଏଇପଟେ ଆମେ ରହିଥିଲୁ ନା ଆମେ, ମାନେ ଆମେ ଫ୍ରେଶ ବି ହେଇକିନା ତାପରେ ଚା ଫା ପିଇଲୁ, ତାପରେ ଯାଇକିନା ଆପଣମାନଙ୍କୁ ରୁମ୍ ଟୁର୍ ଦଉଛୁ। ମୋ ମୁଣ୍ଡ ସବୁ ବିନ୍ଧା ହଉଥିଲା, ସେଥିପାଇଁ।
ଏଇ ରୁମ୍ରେ ନନା ଶୋଇଛନ୍ତି, ତାଙ୍କର ଆଉ କିଛି କାମ ନାହିଁ। ଆଉ ଏଇଠି ସେଇ ଟିଭି ସେଇଠି।
କିଛି କାମ ନାହିଁ, କଣ କି କହୁଛୁ?
ଏତେ କଣ କାମ କରୁଛୁ, କଣ ଜାଣିବି?
ପଢା ଟୋଟାଲ ସବୁ ଦିଗ କାମ କରୁଛୁ।
ଏଇଟା ହେଲା pin drop silent.
Pin drop silent. ସେଇପଟି room ଯେମିତି, ଏପଟି ରୁମ୍ ସେମିତି, ପୁରା ସେମ୍। ବାସ୍ ଖାଲି ଆମେ ଟିକେ ଫରକ ଅଛି କଣ କି କଚଡ଼ା କରିଦେଇଛୁ।
ବାଲକୋନି। ବାଲକୋନି।
ବାଲକୋନିଟା ବି ସେଇପଟୁ ଡାଇରେକ୍ଟ ଯିବ, ନହେଲେ ଏଇ ମଝିରେ ବି ବାଟଟା, ଏଇ ଦିଟା ଯାକ ରୁମ୍ର ବାଲକୋନି ଯିବା ପାଇଁ ଏଇଟା ବି ଅଛି। ତ ଏମିତି କିଛି ଥିଲା ଆମ ରୁମ୍ ଟୁର୍। ଆଉ ଦିଟା ଯାକ ରୁମ୍ ବି ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଏମାନେ ଏବେ ବାହାରିଛନ୍ତି କୁଆଡ଼େ କଣ ଖାଇଥିବେ କି କଣ, କୁଆଡ଼େ ଯିବେ।
ଆମେ ଆଇଲେ କଥା ହବା।
ଆକ୍ଚୁଆଲି ଆମେ ତ ସମସ୍ତେ ଯାକ ଏକ୍ସାଇଟେଡ୍ ଅଛୁ। ବାସ୍ ମୋ ମୁଣ୍ଡ ବିନ୍ଧୁଛି ବୋଲି ମୋ ମୁହଁରୁ ଆପଣମାନେ ଏକ୍ସପ୍ରେସନ୍ ଦେଖିକି ଭାବୁଥିବେ କି ନା ଖୁସି ନାହିଁ ବୋଲି। ଖୁସି ବହୁତ ଅଛି, ବାସ୍ ଖାଲି ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ମୁଁ ମାନେ ଟିକେ ଟାୟାର୍ଡ ବି ଫିଲ୍ କରୁଛି ଏତେ ବାଟରୁ ଯେହେତୁ ଆସିଲୁ ସେଥିପାଇଁ। ଆଉ ତାପରେ ଅଶ୍ୱିନୀଟା ଏବେ ଗଲେ, ସେ ତାଙ୍କର କହିଲେ କି ମୁଁ ଖାଇକି ଆସୁଛି, ସେ ବାହାରକୁ ଗଲେ। ବାସ୍ ଏତିକି କହିବି କି କାଲିକୁ ଅଛି ସୁଟିଂ, ଆପଣମାନେ ଦେଖିବା ପାଇଁ ଜମାରୁ ବି ହେଲେ ଭୁଲିବେନି। ଆଉ ଆମର ଏଇ ମ୍ୟୁଜିକ୍ ଭିଡ଼ିଓ ବି ସେଇ ସେମ୍ ପ୍ରାପ୍ତି କ୍ରିଏସନ୍ରେ ଆସିବା ପାଇଁ ଯାଉଛି। ଆଉ ଗୋଟେ ସ୍ୟାଡ୍ ଷ୍ଟୋରି, ଆପଣମାନେ ଦେଖିଲେ ମୋତେ ଲାଗୁଛି କି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଆପଣମାନେ ତ ଦେଖିଲେ ଆଜିର ଯାହା ଯେତିକି ଜର୍ଣ୍ଣି। ଏବେ ତ ନନା ବି ପୁରା ଟାୟାର୍ଡ, ସମସ୍ତେ ଟାୟାର୍ଡ। ସମସ୍ତେ ଆସନ୍ତୁ, ତାପରେ ଆପଣମାନଙ୍କୁ।